କାଲିଠୁ ବିଧାନସଭାର ଶୀତ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ପାଇଁ ସହଯୋଗ ଲୋଡ଼ିବେ ବାଚସ୍ପତି। ଓଡ଼ିଶା ଗସ୍ତରେ ଆସି ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସରଗରମ ରହିବ 29 ଟିକିଆ କାର୍ଯ୍ୟଦିବସ। ରାଜ୍ୟରେ 11 ଜିଲ୍ଲାରେ ହେବ 20 ଶିଳ୍ପ। 4353 କୋଟି ଟଙ୍କାରେ ହେବ ପୁଞ୍ଜିନିବେଶ। 7815 ଜଣଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ଅଧ୍ୟକ୍ଷତାରେ ବୈଠକରେ ମିଳିଲା ମଞ୍ଜୁରୀ। ବଙ୍ଗୋପସାଗରରେ ସାଇକ୍ଲୋନର ଦୁଇଟି ସିଷ୍ଟମକୁ ନେଇ ଛନକା। ଆଣ୍ଡାମାନ ସାଗର ମଲାକା ଉପରେ ସୃଷ୍ଟି ହେଲା ଗଭୀର ଅବପାତ ଆଉ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଗୋଟିଏ ନେବ ବାତ୍ୟାର ରୂପ, ଓଡ଼ିଶାକୁ ନାହିଁ ବିଶେଷ ପ୍ରଭାବ। ଜଗତସିଂହପୁର କିଲିପାଳ ଘାଟରୁ ବେଆଇନ ବାଲି ଚାଲାଣ ରୋକିବା ପାଇଁ ରେଡ୍। ଜିଲ୍ଲାପାଳ, କେନ୍ଦ୍ରାଞ୍ଚଳ ଡିଆଇଜି ଆଉ ଏସ୍ପିଙ୍କ ତତ୍ତ୍ୱାବଧାନରେ ବିଳମ୍ବିତ ରାତିରେ ହେଲା ଚଢ଼ାଉ। 40ରୁ ଉର୍ଦ୍ଧ୍ୱ ହାଇୱା ଟ୍ରାକ୍ଟରକୁ ଅଟକ ରଖି ପ୍ରଶାସନର ଛାନଭିନ। ଜାରି ରହିଛି ମାଓବାଦୀଙ୍କ ଆତ୍ମସମର୍ପଣ ଧାରା। ଛତିଶଗଡ଼ର ନାରାୟଣପୁର ଜିଲ୍ଲା ପୋଲିସ ନିକଟରେ ସରେଣ୍ଡର କଲେ 19 ଜଣ ମହିଳାଙ୍କ ସମେତ 28 ନକ୍ସଲ। ବସ୍ତର ଆଇଜିଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ସହିତ ଆତ୍ମସମର୍ପଣ କଲେ ଲାଲ ବାହିନୀ। ସମସ୍ତଙ୍କ ମୁଣ୍ଡରେ ଥିଲା ମୋଟ 89 ଲକ୍ଷର ପୁରସ୍କାର। ତୁଟୁନି କୋଟିଆ ଲୋଭ। କୋଟିଆରେ ପୁଣି ପଶିଲେ ଆନ୍ଧ୍ର ଅଧିକାରୀ। ଆନ୍ଧ୍ର ଜୀବନ ଜୀବିକା ଓ କୃଷି ବିଭାଗ ପାଇଁ ହରମାଣ୍ଡାଙ୍ଗୀଙ୍କ ଲୁଚି ଛପି କରୁଥିଲେ ସର୍ଭେ। ଖବର ପାଇ ସର୍ଭେ ଟିମ୍କୁ ତଡ଼ିଲା ପ୍ରଶାସନ। ଯାଜପୁରରେ ନବଜାତ ଶିଶୁ ବିକ୍ରି ଅଭିଯୋଗ। ଶିଶୁକୁ ଉଦ୍ଧାର କଲା ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ। ଆର୍ଥିକ ଅନଟନ କାରଣରୁ ଶିଶୁଟିକୁ ଦମ୍ପତି ବିକ୍ରି କରିଦେଇଥିବା ସୂଚନା। ପୋଲିସର ତଦନ୍ତ ଜାରି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।